ନମସ୍କାର, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛେ ପାଳଙ୍ଗର ଏକ ପକୁଡ଼ି। ଦେଖନ୍ତୁ, ମୁଁ ପାଳଙ୍ଗ ଏଠି 2 ବିଡ଼ା ଶାଗକୁ ବାଛିକି ଧୋଇକି ରଖିନେଇଛି। ବେସନ 1 କପ୍ ନେଇଛି, କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ 2 ଚାମଚ ନେଇଛି, ଅରୁଆ ଚାଉଳ ଗୁଣ୍ଡ ମୁଁ ନେଇଛି 4 ଚାମଚ। ମୁଁ ଏଠି ଗୋଟେ ମିଡ଼ିୟମ୍ ଆଳୁକୁ ଧୋଇକିରି ରଖିଦେଇଛି। ଏଠି ହଳଦୀ, ହେଙ୍ଗୁ, କାଜୁ, ଚାରୁମଗଜ, ଆଉ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ପିଆଜ, ରସୁଣ। ଏଠି ମୁଁ ଗୋଲମରିଚକୁ ଏମିତି ରଖିଛି ୟାକୁ ଛେଚିକିରି ପକାଇବା ପାଇଁ। ଏବେ ଆମେ ବନେଇବା ପାଇଁ ଯିବା। ଏବେ ଆମେ କଢ଼େଇ ବସେଇଦେବା। ଏବେ ଆମେ ତେଲ ଦେବା ଛାଣିବା ପାଇଁ। ଏବେ ଆମେ ଶାଗକୁ ଏମିତି କାଟିବା। ଏବେ ଦେଖନ୍ତୁ, କଟା ହେଇଗଲା ଶାଗ ଗୁଡ଼ିକୁ। ଏବେ ଦେଖନ୍ତୁ, ଆମେ ଆଳୁଟିକୁ ଏମିତି ଛୋଟ ଛୋଟ ପିସ୍ କରିକିରି କାଟିବା। ପୁରା ଏମିତି ପୁରା ପତଳା ପତଳା କରିକି କାଟିବା। ଦେଖନ୍ତୁ, ପୁରା ଏମିତି ହିଁ ପତଳା ପତଳା କାଟିବାକୁ ପଡ଼ିବ। ଏମିତି କାଟିକିରି ଆମେ ଆକୁ ଏମିତି ଛୋଟ ଛୋଟ ବି କାଟିଦେବା। ତାକୁ ଏମିତି ସାଇଜ୍ କରିକି ଧରିକିରି ଏମିତି ବି କାଟିଦେବାକୁ ପଡ଼ିବ ଛୋଟ ଛୋଟ କରି। ମୁଁ ଆଳୁକୁ କାଟିକି ଧୋଇକିରି ଏମିତି ରଖିଦେଇଛି। ଏବେ ଆମେ ଗୋଟେ ପାତ୍ରରେ ଏ ଆଳୁକୁ ଏମିତି ପକାଇଦେବା। କାଟିକିରି ରଖିଥିବା ଶାଗକୁ ବି ଏବେ ଏଥିରେ ପକାଇଦେବା। ଏଥିରେ 1 ଚାମଚ ଗୋଟା ଜିରା ପକାଇଦେବା। ଏଥିରେ ମୁଁ 2 ଚାମଚ କର୍ଣ୍ଣଷ୍ଟାର୍ଚ ନେଉଛି। ମୁଁ ଏଠି 1 କପ୍ ବେସନ ନେଉଛି। କାଟିକିରି ରଖିଥିବା ଡ୍ରାଏ ଫ୍ରୁଟ୍ସ କାଜୁକୁ ଏଥିରେ ପକାଉଛି। ଚାରୁ ମଗଜକୁ ଏଥିରେ ପକାଇ ଦେଉଛି। ହଳଦୀ ଗୁଣ୍ଡ ମୁଁ 1 ଚାମଚ ନେଉଛି। କାଶ୍ମୀର ଲାଲ ଲଙ୍କା ପାଉଡ଼ର ମୁଁ ନେଉଛି। ମୁଁ ଏଠି ହାଫ୍ ଚାମଚ ହେଙ୍ଗୁକୁ ପକାଇ ଦେଉଛି।
ମୁଁ ଏଠି 2 ଚାମଚ ଚାଉଳର ଗୁଣ୍ଡକୁ ନେଉଛି। ମୁଁ ଏଠି ଦରଦରା କୁଟିକିରି ରଖିଥିଲି ଗୋଲମରିଚ ଗୁଣ୍ଡକୁ ଏମିତି ନେଉଛି ହାଫ୍ ଚାମଚ। ମୁଁ ଏଠି କାଟିକିରି ରଖିଥିବା ପିଆଜରୁ ହାଫ୍ ନେଇଯାଉଛି। ଅଦା ଛେଚିକିରି ରଖିଥିଲି ମୁଁ ଏଠି 1 ଚାମଚ ନେଇଛି। କଞ୍ଚା ଲଙ୍କା 2ଟା ମୁଁ କାଟିକିରି ନେଇଥିଲି। ରସୁଣ ମୁଁ 1 ଚାମଚ ଛେଚିକିରି ରଖିଥିଲି। କିଛି ଧନିଆ ପତ୍ର ଏଠି ମୁଁ ପକାଇ ଦେଉଛି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଉଛି। ତାକୁ ଏମିତି ଆମେ ଆକୁ ଗୋଳେଇବା। ଆମେ ଏଥିରେ ପାଣି ଏବେ ପକାଇବା ନାହିଁ, ଶାଗରେ ପାଣି ଅଂଶ ଥାଏ। ତାକୁ ଆମେ ପ୍ରଥମେ ଏମିତି ମିକ୍ସ କରିବା। ଏବେ ଦେଖନ୍ତୁ, ମୁଁ ମିକ୍ସ କଲି, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏଥିରେ ଆମେ ଅଳ୍ପ କିଛି ପାଣି ଦେଇ ୟାକୁ ମିକ୍ସ କରିବା। ଅଳ୍ପ ଅଳ୍ପ ହିଁ ପାଣି ଦେବେ, ଅଧିକ ପାଣି ଦେଇବେନି, ପାଣିଆ ହେଇଯିବ। ଏବେ ଦେଖନ୍ତୁ, ମିଶ୍ରଣଟି ରେଡ଼ି ହେଇଗଲା ପୁରା। ଏବେ ଆମେ ତେଲ ଚେକ୍ କରିବା। ଏମିତି ଛୋଟ ଖଣ୍ଡ ନେଇକି ଚେକ୍ କରିବା। ତେଲଟି ଭଲସେ ଗରମ ହେଇନି, ଆଉ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଚେକ୍ କରିବା ତେଲଟି ତାତିଲାଣି କି ନାହିଁ। ଏବେ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଏଇ ମିଶ୍ରଣକୁ ସବୁ ଏମିତି ପକୁଡ଼ି ଟାଇପ୍ର ଏମିତି କରିପାରନ୍ତି, ନାହିଁ ତ ଆପଣମାନେ ଏହାର ଗୋଲ ସେପ୍ ଏମିତି ଦେଇକିରି ଗୋଲ ଗୋଲ କରି ଛାଣିପାରିବେ। ଦେଖନ୍ତୁ, ଏବେ ଆମର ପକୁଡ଼ି ରେଡ଼ି ହେଇଗଲାଣି। ଏମିତି ୟାକୁ ଏବେ ଆମେ ତେଲରୁ ଛାଣିକି ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏଠି ଜୁଆଣି ପକାଇବାଟା ଭୁଲି ଯାଇଥିଲି, ତ ଆପଣମାନେ ଏମିତି ଜୁଆଣିକୁ କ୍ରସ୍ କରିକିରି ଟିକେ ପକାଇଦେବେ। ଏମିତି ମୁଁ ଆଧିରେ ପକାଇ ଦେଉଛି। ଏବେ ଆମେ ମିକ୍ସ କରିକି ଆମେ ଏବେ ପକୁଡ଼ି ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଛାଣିବା, ବହୁତ ହାଇ ଫ୍ଲେମ୍ରେ ଆମେ ଛାଣିବାନି, ତ ପକୁଡ଼ି ନରମ ହେଇଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିଲେ ପକୁଡ଼ିଟି ଭଲ କ୍ରିସ୍ପି ହୋଇଥାଏ ଆଉ ଖାଇବାକୁ ବି ଭଲ ମୁସମୁସ ଲାଗେ। ଏବେ ପକୁଡ଼ି ଆମର ହେଇଗଲାଣି। ଦେଖନ୍ତୁ, ପକୁଡ଼ି ହେଇଗଲାଣି ପୁରା ଆମର ରେଡ଼ି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍କୁ କାଢ଼ିଲେ କେମିତି କଟକଟ ସାଉଣ୍ଡ ହେଉଛି ଆପଣମାନେ ଦେଖିପାରୁଥିବେ ପୁରା। ଏବେ ଆମେ ଆକୁ ଏମିତି ଛାଣିକିରି କାଢ଼ିଦେବା। ଦେଖନ୍ତୁ, ପକୋଡ଼ିଟି ଆମର କେତେ କ୍ରିସ୍ପି ହେଇଛି ଆଉ କେମିତି ବି ମାନେ ଭିତର ବି କେମିତି ସଫ୍ଟ ଅଛି। ଏବେ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ପକୁଡ଼ି। ଆପଣମାନେ ଗୋଟେ ଥର ଏମିତି ଟ୍ରାଏ କରିକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ, ଆପଣମାନେ କହିବେ।
ପିଲା, ବୟସ୍କ ସମସ୍ତେ ବି ମାନେ ସନ୍ଧ୍ୟାବେଳ ଟାଇମ୍କୁ ଏମିତି ପକୁଡ଼ି କରିକି ଖାଇଲେ ବହୁତ ଟେଷ୍ଟ ଲାଗେ।